କୋରାପୁଟ ମଣ୍ଡଳ କାରାଗାରରେ ଅନ୍ତେବାସୀଙ୍କ ଦ୍ୱାରା ନିଆରା ଢଙ୍ଗରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳିତ ହୋଇଯାଇଛି। ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ସାରା ବିଶ୍ୱ ଧୁମଧାମରେ ପାଳନ କରୁଥିବା ବେଳେ କୋରାପୁଟସ୍ଥିତ ମଣ୍ଡଳ କାରାଗାରରେ ମଧ୍ୟ ଅନ୍ତେବାସୀଙ୍କ ଦ୍ୱାରା ନିଆରା ଢଙ୍ଗରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳିତ ହୋଇଛି। କାରାଗାର କକ୍ଷ ମଧ୍ୟରେ ଶ୍ରୀକୃଷ୍ଣ ଜନ୍ମ ହେବାଠାରୁ ଆରମ୍ଭ କରି ମଥୁରାରେ ନନ୍ଦରାଜାଙ୍କ ଘରକୁ ଯିବା ପର୍ଯ୍ୟନ୍ତ ସମଗ୍ର ଘଟଣାକ୍ରମକୁ କାରାଗାରର ମହିଳା ଅନ୍ତେବାସୀ ନିଖୁଣ ଅଭିନୟ କରି ଏକ ଏକାଙ୍କିକା ପ୍ରଦର୍ଶନ ମାଧ୍ୟମରେ ସମସ୍ତ ଅନ୍ତେବାସୀଙ୍କ ମଧ୍ୟରେ କୃଷ୍ଣ ପ୍ରେମ ଭରି ଦେଇଛନ୍ତି। ଏହି ଏକାଙ୍କିକାରେ ବସୁଦେବଙ୍କ ଭୂମିକାରେ ଅଭିନୟ କରି ଜଣେ ଅନ୍ତେବାସିନୀ କାରାଗାର କକ୍ଷ ମଧ୍ୟରେ ଶ୍ରୀକୃଷ୍ଣ ଜନ୍ମ ହେବା ମାତ୍ରକେ ମାମୁଁ କଂସ ଆସି ହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ପୂର୍ବରୁ ଏକ ବାଉଁଶ ଟୋକେଇରେ କୁନି ଶ୍ରୀକୃଷ୍ଣଙ୍କୁ ତୋଡ଼ି ନେଇ ନିଜ ମୁଣ୍ଡ ଉପରେ ରଖି ଯମୁନା ନଦୀ ପାର କରି ମଥୁରାରେ ପହଞ୍ଚି ମାତା ଯଶୋଦା ଶୋଇଥିବା ସମୟରେ ତାଙ୍କ ପାଖରେ ଛାଡ଼ିଦେଇ କାରାଗାର କକ୍ଷକୁ ଫେରିଯିବାର ନିଖୁଣ ଅଭିନୟ କରିବା ସମସ୍ତଙ୍କୁ ଅଭିଭୂତ କରିଥିଲା। ଏହି ଏକାଙ୍କିକାରେ ଅନ୍ତେବାସିନୀମାନେ ରହୁଥିବା କାରାଗାର କକ୍ଷକୁ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ଭାବେ ବ୍ୟବହାର କରାଯାଇଥିବା ବେଳେ ଅନ୍ତେବାସୀଙ୍କ ପାଇଁ ଉଦ୍ଦିଷ୍ଟ ପାଣି ଟାଙ୍କିକୁ ଯମୁନା ନଈର ରୂପ ଦିଆଯାଇଥିଲା। କାରାଗାରର ଏକ କୋଣକୁ ମଥୁରା ଓ ସେଠାରେ ମାତା ଯଶୋଦାଙ୍କ ଶୟନ କକ୍ଷକୁ ଅତି ଶ୍ରଦ୍ଧାର ସହ ଅନ୍ତେବାସିନୀମାନେ ସଜାଇଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ଓ ପରେ ପରେ ମଥୁରାରେ ମାତା ଯଶୋଦାଙ୍କ ପାଖରେ ପହଞ୍ଚିବାକୁ ନେଇ ମଥୁରାବାସୀ ଓ ଗୋପୀଙ୍କ ଗହଣରେ ନନ୍ଦୋତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ମଧ୍ୟ ଅନ୍ତେବାସୀଙ୍କ ସନ୍ତାନଙ୍କ ମଧ୍ୟରୁ ଜଣକୁ ଶ୍ରୀକୃଷ୍ଣ ଓ ଆର ଜଣକୁ ରାଧା ଭାବେ ସଜ୍ଜିତ କରି ଶ୍ରୀକୃଷ୍ଣଙ୍କର ଲହୁଣୀ ଖାଇବା ପୂର୍ବକୁ ମଧ୍ୟ ସ୍ନେହ ଶ୍ରଦ୍ଧାର ସହ ଅଭିନୟ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ସମସ୍ତ ଅନ୍ତେବାସିନୀ କୃଷ୍ଣ ପ୍ରେମରେ ନାଚି ଉଠିଥିଲେ। ଗତ କିଛିଦିନ ଧରି କାରାଗାର ମଧ୍ୟରେ ଜନ୍ମାଷ୍ଟମୀ ପାଳନ କରିବା ପାଇଁ ଅନ୍ତେବାସୀ ମାନସିକ ଭାବେ ପ୍ରସ୍ତୁତି ଜାରି ରଖିଥିବା ବେଳେ କାରାଗାରର ଅଧିକାରୀଙ୍କ ସହଯୋଗ ଫଳରେ ଏହି ଉତ୍ସବ ପାଳନ କରିବାର ସ୍ୱପ୍ନ ସାକାର ହୋଇପାରିଥିବା ଅନ୍ତେବାସିନୀ ଜଣାଇଛନ୍ତି। ଜୀବନରେ କେବେ କୌଣସି ଅଭିନୟ କରିନଥିବା ଜଣେ ଅନ୍ତେବାସିନୀ ଆଜି ବାସୁଦେବଙ୍କ ଭୂମିକାରେ ନିଜକୁ ଅବତୀର୍ଣ୍ଣ କରି ଜନ୍ମାଷ୍ଟମୀ ପର୍ବକୁ ସଫଳ କରିବାରେ ପ୍ରମୁଖ ଭୂମିକା ନେଇପାରି ଆନନ୍ଦରେ ଉଛୁଳି ଉଠିଥିଲେ। କାରାଗାର ମଧ୍ୟରେ ଏକାକୀ ନିଃସଙ୍ଗ ଜୀବନକୁ ଅତିବାହିତ କରୁଥିବା ଏହି ଅନ୍ତେବାସୀଙ୍କ ମଧ୍ୟରେ ଏପରି ଉତ୍ସବ ପାଳନ ମାଧ୍ୟମରେ ମାନସିକ ସନ୍ତୁଳନ ରକ୍ଷା କରାଯାଇପାରିବା ସହ ସେମାନେ ଭାରତୀୟ ସଂସ୍କୃତିର ବିଭିନ୍ନ ପର୍ବପର୍ବାଣୀରେ ସକ୍ରିୟ ଅଂଶଗ୍ରହଣ କରି ନିଜ ମଧ୍ୟରେ ଥିବା ଯେକୌଣସି ସମ୍ଭାବ୍ୟ ନକାରାତ୍ମକ ଭାବକୁ ଦୂରେଇ ପାରିବାରେ ସକ୍ଷମ ହେଉଥିବା କାରାଗାର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
नमस्ते, जय श्री कृष्णा। मैं हूँ नीलिमा, मैं कलकत्ता से हूँ। हाँ सर, हम आज जन्माष्टमी है, कान्हा जी का जन्मदिन है, तो हम सब मिलके जैसे ही जन्मदिन हुआ था कान्हा जी का, श्री कृष्ण का जैसे ही जन्मदिन हुआ था, हम लोग सब मिलके वैसे ही करने की थोड़ा कोशिश किए हूँ। और ये कोशिश करने के लिए यहाँ का जो जेलर सर है, सुपरिटेंडेंट है, इन वेलफेयर सर है, सबने हम लोगों को मदद किया। और हम अंदर मैं सर गोपी की बनी थी, गोपी का रोल लिया हूँ मैं।
तो आपने क्या
और
तो आज श्री कृष्ण का गोपी बने, कैसा लगा?
बहुत अच्छा लगा सर। हम जेल के अंदर रह के भी हम इतना अच्छा प्रोग्राम कर पाएंगे कभी भी मैं सोचा भी नहीं था। हम लोग किसी का भी आइडिया नहीं था। पर जो वेलफेयर सर है उन्होंने बोला कि कोशिश करो, करने से हो जाएगा। तो हम सब मिलके, हम सारा सहेलियाँ एक साथ मिलके ये सब प्रोग्राम हमने किया है जितना हुआ सर। और ये प्रोग्राम करने के लिए जो सर ने हमारा मदद किया, तो यहाँ का जेलर सर को हम धन्यवाद देते हैं, वेलफेयर सर को धन्यवाद देते हैं, सुपरिटेंडेंट को धन्यवाद देते हैं, आप लोगों का भी बहुत बहुत धन्यवाद देते हैं। और कान्हा जी का बहुत बहुत जन्मदिन का मुबारक। चलो, कान्हा जी का बधाई हो, सबका जन्मदिन मुबारक हो।
ଆଜି ଆମର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ଆଜି ଜେଲ୍ ମାନେ କୋରାପୁଟ ଜେଲ୍ ଭିତରେ ଥିବା ଅନ୍ତେବାସୀ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମହିଳା ଅନ୍ତେବାସୀ ଅଛନ୍ତି, ସେମାନେ ଏଇ ଦିବସଟିକୁ ତାଙ୍କ ଭିତରେ ପାଳନ କରିବାକୁ ଅତି ଆଗ୍ରହ ଉତ୍ସାହ ଦେଖାଇଲେ ଏବଂ ଆମେ ତାଙ୍କ ସହ, ମୁଁ ଏବଂ କାରାପାଳ ତାଙ୍କ ସହ ଆମେ ଏ ବିଷୟରେ ଆଲୋଚନା କଲୁ। ସେ ଏ ସମ୍ବନ୍ଧରେ ଗୋଟେ ସ୍କିଟ୍ ବା ଗୋଟେ ଛୋଟିଆ ଗୋଟେ ନାଟ୍ୟ, ଯେଉଁଥିରେ କୃଷ୍ଣଙ୍କର ଜନ୍ମ ସମ୍ପର୍କ, ଜନ୍ମ ଆଧାରିତ ଏବଂ ସେ କିପରି ଏ ଘଟଣା ସହ ସମ୍ପୃକ୍ତ ଅନ୍ୟାନ୍ୟ ଘଟଣା ସବୁ ଯୋଡ଼ି ଅତି ସୁନ୍ଦର ଗୋଟେ ନାଟକ ପରିବେଷଣ କଲେ ଏବଂ ଏହାଦ୍ୱାରା ତାଙ୍କର ଗୋଟେ ମାନସିକ ପରିବର୍ତ୍ତନ ହେଉଛି ଏବଂ ଏ ଯେଉଁ ପରମ୍ପରା ଆମର ଅଛି, ଏ ପରମ୍ପରାକୁ ସେ ପାଳନ କରିବା ସାଙ୍ଗରେ ଏବଂ ନିଜର ଭିତରେ ଥିବା ତାଙ୍କର ଯେଉଁ ଏକା ଏକା ମାନେ ଡିପ୍ରେସନ୍ ଯେଉଁଟା ରହୁଛି, ତାକୁ କେମିତି ସେ ୱାର୍ଡ଼ ଅପ୍ ବା ତାକୁ କେମିତି ଦୂରେଇବେ, ସେ ବିଷୟରେ ମଧ୍ୟ ଅତି ସୁନ୍ଦର ଭାବରେ ସିଏ ସେଟାକୁ ପ୍ରଦର୍ଶନ କଲେ ଏବଂ ତ ଭାରି ଖୁସି ଅଛନ୍ତି ସେମାନେ, ଯେଉଁଟାକି ତାଙ୍କର ଅନେକ ଦିନ ତାଙ୍କର ଏଇ ଯେଉଁ ମେମୋରିଟା ତାଙ୍କ ମନ ଭିତରେ ରହିବ।
ନମସ୍କାର, ମୁଁ ଶାନ୍ତି ସୁନା। ଜନ୍ମାଷ୍ଟମୀ ତ ସମସ୍ତେ ପାଳନ କରନ୍ତି ବାହାରେ, କିନ୍ତୁ ଆମେ ଭିତରେ ରହିକି ଏ ଜନ୍ମାଷ୍ଟମୀଟା ମନେଇ ପାରୁଛୁ, ସେଥିପାଇଁ ଆମ ସୌଭାଗ୍ୟ ଆମର। ଆଉ ସମସ୍ତଙ୍କୁ ଧନ୍ୟବାଦ, superintendent sir, jailer sir, welfare ସାର୍ଙ୍କୁ ଓ ଆମ ସବୁ ଦିଦିଙ୍କୁ ବି, ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଆଜି ମୁଁ ପ୍ରଥମ ଥର ପାଇଁ ବାସୁଦେବ ହେଇଛି, ତ ମୋ ସୌଭାଗ୍ୟ କି ମୁଁ ଏ ରୋଲ୍ଟା ମୋତେ ମିଳିଛି। ବହୁତ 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 ଖୁସି ମୁଁ ଏ ରୋଲ୍ ପାଇଁ। ମୁଁ ମୋ ପୁଅକୁ ଯେହେତୁ ମୁଁ ଜାଣିଲି ମୋ ପୁଅ ଉପରେ ବିପଦ ଅଛି, ସେଥିପାଇଁ ମୁଁ ଯମୁନା ପାର ହେଇକି ମୋ ପୁଅ ଯେମିତି ଭଲସେ ରହୁ, ସେଥିପାଇଁ ନେଇକି ମୁଁ ଦେଇକି ଆସିଛି। ବହୁତ ଭଲ ସାର୍, ଆଉ ସମସ୍ତଙ୍କ ସାହାଯ୍ୟ ଯୋଗୁଁ ଆମେ ଚେଷ୍ଟା କରୁଛୁ ସାର୍, ଆମେ ଭଲ ଯେମିତି କରିପାରିବୁ।
ମୁଁ ହେଲି Rudra Pratap Meher, prison welfare officer, circle jail କୋରାପୁଟରେ। ଆମେ ଏଠୁ ନାନାଦି ପର୍ବ ପାଳନ କରୁଛୁ। ଆଜି ଜନ୍ମାଷ୍ଟମୀ। ଆମେ ସବୁବେଳେ ଚେଷ୍ଟା ଏଇଟା ରହୁଛି କି ଯେ କେମିତି ସେମାନେ ନିଜର ପରମ୍ପରା, ନିଜର ସଂସ୍କୃତିକୁ ଜେଲ୍ ଭିତରେ ରହିକରି ଭୁଲି ନ ଯାଆନ୍ତୁ। ସେମାନେ ଆମେ ସବୁବେଳେ ଦେଖୁଛୁ ଯେ ସେମାନେ ଚିନ୍ତାରେ ରହୁଛନ୍ତି ଯେ ଆମେ ଜେଲ୍ କାରାଦଣ୍ଡ ଭୋଗୁଛୁ, ଆମର ମାନେ ସଂସ୍କୃତି ପ୍ରତି ଆମେ ପୁରା ଭୁଲି ଯାଉଛୁ ସବୁ ଜିନିଷ ବୋଲି କହୁଛନ୍ତି। ତ ସେଗୁଡ଼ାକ ମନେ ପକାଇବା ପାଇଁ ଆମେ ବିଭିନ୍ନ ସଂସ୍କୃତି ବେଳକୁ ଯେଉଁଟା ପନିପରିବା ମାନେ କି ପର୍ବପର୍ବାଣୀ ହେଉଛି, ସେଗୁଡ଼ାକରେ ଆମେ ସବୁ।
ଆଜିର ଆୟୋଜନ?
ଆଜିର ଆୟୋଜନ ଆମେ ପୁରା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା। ଆମେ କାଲି ସନ୍ଧ୍ୟାରେ ହିଁ ଆମକୁ ଏଇଟା ଇଚ୍ଛା ମାନେ ଭାବିଲୁ କି ଆମେ ଏଇଟା ଗୋଟେ କରିବା ବୋଲିକି, ଆଉ ସକାଳ ସୁଦ୍ଧା ଏଇଟା ରେଡ଼ି କରିକି।
କ'ଣ କ'ଣ ସବୁ ହେଲା ଏଠି?
ସବୁ କିଛି ସାର୍, ଆମର ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ରେଡ଼ି କରିକି ସାଙ୍ଗେ ସାଙ୍ଗେ ତାଙ୍କର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କରିକି ଯେତିକି ହେଇପାରିଲା ସେଇଟା କଲୁ।
କ'ଣ ବିଷୟବସ୍ତୁ ଥିଲା?
ବିଷୟଟା ଆମର ଏଇଟା ହେଲା କି ଆମର ଏଠୁ ଜନ୍ମାଷ୍ଟମୀ ଯେହେତୁ କୃଷ୍ଣ ଜନ୍ମ ହେଲେ, ଜନ୍ମ ହେଇକରି ସେ ବସୁଦେବ ତାଙ୍କୁ ନେଇକରି ନନ୍ଦପୁରରେ ସେଠି ନନ୍ଦରାଜା ପାଖରେ ଛାଡ଼ି ଦେଇକରି ଆସିଲେ। ସେଇଠୁ ତାପରେ ସେମାନେ କୃଷ୍ଣ ଜନ୍ମକୁ ନେଇକରି ତାଙ୍କର ଯେଉଁଟା ହେଉଛି ଉତ୍ସବ ପାଳନ କରିଛନ୍ତି।
କେଉଁମାନେ ଅଭିନୟ କରିଥିଲେ?
ସେଇଟା ଆମର ଫିମେଲ୍ ପ୍ରିଜନର ଯେତିକି ଅଛନ୍ତି, ସେମାନେ ସେଥିରେ ସବୁ ପାର୍ଟିସିପେଟ୍ କରିଥିଲେ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।